କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ସତିକା। ଆଜି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର ଦିଦି ହବାର ସୁଯୋଗ ମିଳିଥିବାରୁ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି। ତାଳଚେରର ବିଭିନ୍ନ ଖଣିରେ ଚାଲିଛି ମା କାଳୀ ପୂଜା। ଆମେ ଏବେ ଅଛୁ ଭୁବନେଶ୍ୱରୀ ଓସିପି ଦ୍ୱାରା ଆୟୋଜିତ ମା କାଳୀଙ୍କ ପୂଜା ମଣ୍ଡପରେ, ଯେଉଁଠି ଧୁମଧାମରେ ପାଳିତ ହେଉଛି ମାଙ୍କର ପୂଜା।
ଆମେ ଏ ବର୍ଷ ପ୍ରଥମେ କି କାଳୀ ପୂଜା କରିଛୁ ଭୁବନେଶ୍ୱର ଏରିଆ ତରଫରୁ। ତ ଏ ବର୍ଷ ଆମ ଭୁବନେଶ୍ୱର ଏରିଆର ସବୁ ଟ୍ରେଡ୍ ୟୁନିୟନ ଭାଇମାନେ ସମସ୍ତେ ଡିସାଇଡ୍ କଲେ ଯେ ଆମେ କାଳୀ ପୂଜା କରିବା। ଆଉ ସେଇ କାରଣରୁ ଏଥର ପ୍ରଥମେ କି ଆମେ ଏ ପୂଜା କରୁଛୁ।
ଏଠି ପ୍ରଥମ କରି ଆମେ କାଳୀ ପୂଜା କରୁଛୁ ଏବଂ ପ୍ରଥମ ଆୟୋଜନରେ ଆମର ନାମ ସଂକୀର୍ତ୍ତନ ହେଇଥିଲା ପ୍ରଥମ ଦିନ ଏବଂ ସେକେଣ୍ଡ ଦିନ ଆମର ହେଇଛି ଭଜନ ସନ୍ଧ୍ୟା ଏବଂ ଆସନ୍ତାକାଲି ଆମର ବିସର୍ଜନ ଅଛି। ଏବଂ ଏ ପ୍ରଥମ କରି ହେଇଛି କାଳୀ ପୂଜା। ବହୁତ ଦର୍ଶକ ବନ୍ଧୁ ଆସି ଏଠାରେ କରୁଛନ୍ତି ଏବଂ ସମସ୍ତେ ଆମକୁ ସହଯୋଗ କରି ଏ କାଳୀ ପୂଜା ଆମେ କରିଛୁ ଏବଂ ଆଗକୁ ବି ବହୁତ ଭଲ ଆରମ୍ଭରେ କରିବୁ ବୋଲି ଯୋଜନା ଅଛି। ଏବଂ କମିଟି ଭାଇମାନଙ୍କୁ ଧନ୍ୟବାଦ ଦେବି ଏବଂ ମୋର ସମସ୍ତ ୟୁନିୟନ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ HOD ମାନଙ୍କୁ ଧନ୍ୟବାଦ ଦେବି ଇଏ ସହଯୋଗ କରିଥିବାରୁ ଏବଂ ଆଗକୁ ନିଶ୍ଚିନ୍ତ ରୂପେ ଭଲ ହେବ ମୁଁ ଆଶା କରୁଛି।
ପ୍ରଥମେ ମା ଭୁବନେଶ୍ୱରୀଙ୍କ ପାଦରେ ପ୍ରଣାମ ଜଣାଇ ମୁଁ ଏତିକି କହିବି ଯେ ମାଆଙ୍କର ଆଶୀର୍ବାଦ ଯୋଗୁଁ ଆଜି ଏଇ ସବୁ କାର୍ଯ୍ୟକ୍ରମ ସଫଳ ହେଇପାରିଛି। ଏଥିରେ ସମସ୍ତଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ଆଜି ଆମେ ଏଇଭଳିଆ ସକ୍ସେସ୍ ପାଇପାରିଛୁ। ସମସ୍ତଙ୍କ ସହଯୋଗରେ ଆମେ ଠାକୁରାଣୀଙ୍କର ପୂଜା ପ୍ରଥମ ଥର ପାଇଁ ଏଠି ମନ୍ଦିର ମୂର୍ତ୍ତି ସ୍ଥାପନା କଲୁ। ତା ସହିତ ଗତକାଲି ଆମେ ଏଠି ନାମ ସଂକୀର୍ତ୍ତନ ବି ଆରେଞ୍ଜମେଣ୍ଟ କରିଥିଲୁ। ମୁଁ ଦେଖୁଛି ଲୋକ ସଂଖ୍ୟା ବହୁତ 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 ସଂଖ୍ୟାରେ ଅଛନ୍ତି।
ବହୁତ ଖୁସି ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି କାଳୀ ପୂଜା ଦେଖିବା ପାଇଁ। ଆଉ ଯେତିକି ବି ଆୟୋଜନ କରୁଛନ୍ତି, ସମସ୍ତଙ୍କ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଆୟୋଜନ କରିଛନ୍ତି। ଆଉ ବୁଲିଲୁ, ଖାଇଲୁ, ମାଆଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି। ନେକ୍ସଟ ଟାଇମ୍ ଆହୁରି ଭଲ ହବ ବୋଲି ଆଶା ରଖୁଛି। ଆଉ ମାଆଙ୍କର ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ।
ଦୀର୍ଘ 3 ଦିନ ଧରି ମାଙ୍କ ପୂଜା ଚାଲୁଥିବା ବେଳେ ସନ୍ଧ୍ୟା ହେଲେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଦୋଳି ଓ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଶ୍ରଦ୍ଧାଳୁ।
ପ୍ରଥମ ବାର୍ଷିକ ଏଇଟା ଷ୍ଟାର୍ଟ ହେଇଛି ମାଙ୍କର ପୂଜା। ମାଙ୍କ ଉତ୍ସବ ଦେଖିବୁ, ବହୁତ ସୁନ୍ଦର ସାଜସଜ୍ଜା, ଲୋକ ମହୋତ୍ସବ ସବୁ କିଛି ବହୁତ ବଢିଆ ହେଇଛି। ଆଗକୁ ବି ଆହୁରି ବଢିଆ ହଉ। ଆମେ ବହୁତ ଖୁସି ଲାଗିଲା, ମୋ ପରିବାର ସମସ୍ତେ ଏନ୍ଜୟ କଲେ। ପିଲାମାନେ ଦୋଳି ଖେଳିଲେ, ସେ ଚାଟ୍, ଗୁପଚୁପ, ଦହିବରା, ସୁଇଟ୍ କର୍ନ ସବୁ ଖାଇଲୁ।
ମାଙ୍କ ଏହି ପୂଜା ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ତାଳଚେରରୁ ସତିକା ସଂସ୍କୃତିଙ୍କ ରିପୋର୍ଟର, କଳିଙ୍ଗ ଟିଭି।